କ୍ୟାପିଟାଲରେ ନୂଆ ଷ୍ଟାଇଲରେ ନିଶା କାରବାର। ରାଜଧାନୀରେ ଛାତି ଉପରେ ବେଧଡ଼କ ଚାଲୁଛି ହ୍ୟାଣ୍ଡମେଡ୍ ଗଞ୍ଜେଇ ସିଗାରେଟର ବେପାର। ଏହି ହ୍ୟାଣ୍ଡମେଡ୍ ନିଶା ଦ୍ରବ୍ୟର ମେକର ସାଜିଛନ୍ତି ମହିଳା। ପୁରୁଣା ଭୁବନେଶ୍ୱର କପିଳେଶ୍ୱର ଅଞ୍ଚଳର ଏମିତି ଜଣେ ମହିଳାଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ, ଯାହା ନାଁ କମଳା ସାହୁ। ତାଠାରୁ 12 କେଜିରୁ ଅଧିକ ଗଞ୍ଜେଇ ଏବଂ ପୁଳା ପୁଳା ଗଞ୍ଜେଇ ସିଗାରେଟ୍ ଜବତ କରାଯାଇଛି। ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ କହିବା କଥା, କନ୍ଧମାଳରୁ ଗଞ୍ଜେଇ ଆଣି ଘରେ ସ୍ୱାମୀ ସହ ମିଶି ତିଆରି କରୁଥିଲେ ଗଞ୍ଜେଇ ସିଗାରେଟ୍, ଆଉ ସେସବୁକୁ ମାର୍କେଟକୁ ଛାଡ଼ୁଥିଲେ। ଏହା ପୂର୍ବରୁ 19 ଜୁଲାଇ 2023 ଆଚାର୍ଯ୍ୟ ବିହାର ବିଶେଶ୍ୱର ବସ୍ତିରୁ ରଙ୍ଗବତୀ ଦାସକୁ ସିଧାସଳଖ ଧରିଥିଲା ଅବକାରୀ ବିଭାଗ, ଯିଏ ରାସ୍ତା କଡ଼ରେ ପାନ ଦୋକାନ କରି ବିକୁଥିଲା ଗଞ୍ଜେଇ ସିଗାରେଟ୍, ଯାହାଠୁ ମିଳିଥିଲା 5000 ଗଞ୍ଜେଇ ସିଗାରେଟ୍ ସହ 24 କେଜି ଗଞ୍ଜେଇ। 15 ଡିସେମ୍ବର 2023 କନ୍ଧମାଳରୁ ଅଟୋରେ ଗଞ୍ଜେଇ ଆଣି ଭୁବନେଶ୍ୱରରେ ବିକ୍ରି କଲାବେଳେ ଯୁବତୀଙ୍କୁ ଗିରଫ କରିଥିଲା ଭରତପୁର ଥାନା ପୋଲିସ। ନିଶା ବେପାରୀଙ୍କ ଟାର୍ଗେଟ ହେଉଛନ୍ତି ଛାତ୍ରଛାତ୍ରୀ ଓ ଯୁବଗୋଷ୍ଠୀ। କୋଡ୍ ୱାର୍ଡରେ ସ୍ପେଶାଲ ବାବା, ସୁଖା, ରକେଟ, ଚାଇନିଜ, ଚାମ୍ବା, ତୋପ ମାଗିଲେ ହାତକୁ ବଢ଼େଇ ଦିଆଯାଉଛି ଗଞ୍ଜେଇ ଭର୍ତ୍ତି ସିଗାରେଟ, ଯାହାର ମୂଲ୍ୟ 10ରୁ 100 ଟଙ୍କା ଯାଏ। କମିଶନରେଟ୍ ପୁଲିସର ଏତେ ତାଗିଦ ପରେ ବି କିପରି କରୁଛନ୍ତି ଏଭଳି ଗଞ୍ଜେଇ ସିଗାରେଟର ବେପାର? କିଏ ରହିଛି ତାଙ୍କର ମୂଳ kingpin? Bureau report, Live Life Odia.